ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଶବଦାହ ପାଇଁ ଆସୁଥିଲେ, ନିଜେ ଶବ ପାଲଟିଲେ। ସମ୍ପର୍କୀୟଙ୍କ ଦେହାନ୍ତ ଖବର ଶୁଣି ଯାଉଥିବା ବେଳେ ବାଟରେ ଓଲଟିଲା ଅଟୋ, ଜଣେ ମୃତ। ଉଦଳା ଶରତ ଥାନା ଆଦରପଡ଼ା ଅଞ୍ଚଳରେ ଦୁଃଖଦ ଘଟଣା। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କ ଜୀବନ। ଜଗତସିଂହପୁର ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମର ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ଲାଗିଲା ନିଆଁ, ନବବଧୂ ଜୀବନ୍ତ ଦଗ୍ଧ। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଅଧୀକ୍ଷକଙ୍କ କଳି ମାମଲା, ମୁହଁ ଖୋଲିଲା ଜେଲ୍ ବିଭାଗ। ଡିଆଇଜି ବୀରେନ ସାହୁଙ୍କ ସୂଚନା, ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଘଟଣା ଉପରେ ଗୃହ ବିଭାଗର ଉଦ୍ବେଗ ସହ ଜେଲ୍ ବିଭାଗକୁ ବି ମଗାଯାଇଛି ରିପୋର୍ଟ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ସେନ୍ସସ୍। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ବିଜ୍ଞପ୍ତି ପ୍ରକାଶ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଗଣତି। ପାର୍କିଂ କରିବାକୁ ମନା କରିବାରୁ ନିର୍ଦ୍ଧୁମ ଛେଚିଲେ। ଭୁବନେଶ୍ୱର ଖାରବେଳ ନଗର କେଶରୀ ଟକିଜ୍ ପଛପଟେ ପାର୍କିଂକୁ ନେଇ ତୁମୁଳକାଣ୍ଡ। ସ୍ୱରାଷ୍ଟ୍ର ଦାସ କନସଲଟାଣ୍ଟର ଆକାଉଣ୍ଟାଣ୍ଟଙ୍କୁ ପିଟିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦେଖିବା ସମ୍ପୂର୍ଣ୍ଣ ଖବର। ଶବଦାହ ପାଇଁ ଆସୁଥିଲେ, ନିଜେ ଶବ ପାଲଟିଲେ। ସମ୍ପର୍କୀୟଙ୍କ ଦେହାନ୍ତ ଖବର ପାଇ ଘରୁ ବାହାରି ଆସିଥିଲେ ସମସ୍ତେ, ହେଲେ ରାସ୍ତାରେ ଘଟିଲା ଦୁର୍ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଶରତ ଥାନା ଆଦରପଡ଼ା ଅଞ୍ଚଳରେ। ଉଦଳା ଥାନା ଉର୍ମଳ ଗ୍ରାମର କାର୍ମୀ ନାୟକଙ୍କ ମୃତ୍ୟୁ ଖବର ପାଇ ଶରତ ଥାନା ଦୋଳିପଡ଼ାର ତାଙ୍କ ସମ୍ପର୍କୀୟ ଶବଦାହ ନିମନ୍ତେ ଉର୍ମଳ ଆସୁଥିଲେ। ଏକ ଅଟୋରେ 10ରୁ 12 ଜଣ ଉଦଳା ଅଭିମୁଖେ ଆସୁଥିବା ବେଳେ ଆଦରପଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଅନ୍ୟମାନେ ଗୁରୁତର ଆହତ ହୋଇଥିବା ବେଳେ ସମ୍ପର୍କୀୟ ଭଉଣୀ ସୁକୁମତୀ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁରୁତର ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଏ ଯାଉଥିଲେ ଉର୍ବଳ, ସେଇଠି ଆମର ସମଦଣୀଟା ମାରା ପଡ଼ିଛି କାଲି ରାତିରେ। ସେଇଠିକି ଆସୁଥିଲେ ଅଟୋରେ। ତାପରେ ସେଇ ଆଦରପଦା ପାଖରେ ଅଟୋଟା ଏକାଥରେ କେମିତି ତାର କିସ କଲା, ଏକାଥରେ ଆମକୁ 3-4 ଥର ନୋଟି ଗଡ଼ି ପଡ଼ିଗଲା। ହଁ, ଆଉ ତାପରେ ସବୁ ଗାଁ ଲୋକ ଆସିଲେ ଆଉ ଆମକୁ ଘୋଷାରି ଟାଣିକି କାଢ଼ିଲେ ସବୁ। ଆଉ ସବୁ ଲୋକର ତ ଛାଡ଼ି ଚୁଡ଼ା ଯାଇଛି, କାହାର କିସ ହେଇଯାଇଛି, ଆଉ ମୋର ଯେ ପୁରା ହାତଟା ଭାଙ୍ଗି ଯାଇଛି।
ଆମେ ଗୋଟେ ଲୋକ ମାରା ପଡ଼ିଥିଲା, ତାକୁ ପୋଡ଼ା ପୋଡ଼ି କରିବା ପାଇଁ ଆସିଥିଲେ।
କୋଉଠି ମାରା ପଡ଼ିଲେ?
ଏଇ ଉର୍ମଳର। ହଁ, ଆମେ 10-11 ଜଣ ଆସିଥିଲେ ମାରା।
ପରିବାରରେ ଆପଣ 10?
ହଁ।
କୋଉଠୁ ଆସିଥିଲେ?
ଦୋଳିପଡ଼ାରୁ।
ଅଟୋରେ ଆସିଥିଲେ, ଟେମ୍ପୋରେ?
ଆଜ୍ଞା।
ଆଚ୍ଛା, କ'ଣ ହେଲା ଟେମ୍ପୋଟି ତାପରେ?
ତାପରେ ଗାଡ଼ି ଆସୁଥିଲା, ତାର ପାଲଟିଗଲା ଆଉ।
ଆଚ୍ଛା, କୋଉ ଜାଗାରେ ପାଲଟିଲା?
ଆଦରପଦା।
ଆଦରପଡ଼ା।
ହଁ।
ଦେଇକି କେତେ ଜଣ କ'ଣ ହେଇଛନ୍ତି ଆପଣଙ୍କର?
ସମସ୍ତେ ଏଇରକମ ଘା ଫା ହେଇଯାଇଛନ୍ତି ଆଉ ଇଞ୍ଜର୍ଡ ହେଇଛନ୍ତି, ଆଉ ଗୋଟେ ଲୋକଟା ମାରା ପଡ଼ିଗଲା।
ରାୟଗଡ଼ା ତେଲେଙ୍ଗାପଦର ଛକ ନିକଟରେ ମାଓବାଦୀ ବ୍ୟାନର। କିଛି ଦିନର ନୀରବତା ପରେ ପୁଣି ରାୟଗଡ଼ା ଜିଲ୍ଲାରେ ବ୍ୟାନର ମାରି ଉପସ୍ଥିତି ଜାହିର କଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ତେଲେଙ୍ଗାପଦର ଛକ ନିକଟରେ ମାଓବାଦୀ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। ଏହି ବ୍ୟାନରଟି ତେଲେଙ୍ଗାପଦରଠାରୁ ଚନ୍ଦ୍ରପୁର ରାସ୍ତାରେ ଲାଗିଥିବା ବେଳେ ସେଥିରେ ଆଦିବାସୀଙ୍କ ଜଙ୍ଗଲ ସୁରକ୍ଷା ଦାବି ସହ ଖଣି ପାଣି ମାଫିଆଙ୍କୁ ଧମକ ମଧ୍ୟ ରହିଛି। ହିଡ଼ମା ମରିନି କି ମରିବନି ବୋଲି ମଧ୍ୟ ଲେଖା ରହିଛି। ସିପିଆଇ ମାଓବାଦୀ କମାଣ୍ଡର ସୁରେଶ ଆହ୍ୱାନ ଦେଇଥିବା ବ୍ୟାନରରେ ଉଲ୍ଲେଖ ରହିଛି। ଏନେଇ ମୁନିଗୁଡ଼ା ପୁଲିସ ତଦନ୍ତ ଆରମ୍ଭ କରିଛି। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କ ଜୀବନ। ଜଗତସିଂହପୁର ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ନବବଧୂଙ୍କର ଜୀବନ ଯାଇଛି। ଘରେ କେହି ନଥିବା ବେଳେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦେଢ଼ ବର୍ଷ ତଳେ କୁଜଙ୍ଗ ଦୁଆଡ଼ିଆ ଗ୍ରାମର ରିନି କୁମାର ଦଳେଇ ପିପଳ ଗ୍ରାମର ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ବାହା ହୋଇଥିଲେ। ଆଜି ସକାଳୁ ସ୍ୱାମୀ ସ୍ମୃତିରଞ୍ଜନ କାମକୁ ବାହାରି ଯାଇଥିବା ବେଳେ ଶ୍ୱଶୁର ରୋଗାଗ୍ରସ୍ତ ଅବସ୍ଥାରେ ଘରେ ରହିଥିଲେ। ଶାଶୁ କଟକ ବଡ଼ ମେଡିକାଲକୁ ଯାଇଥିଲେ। ତେବେ ଘର ନିକଟରେ ଥିବା ଏକ ଛୋଟ ଚାଳ ଘରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଘର ପାଖରେ ଥିବା ପାଳଗଦା ସହ ରିନି ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘରୁ ଧୂଆଁ ବାହାରୁଥିବା ଦେଖି ଗାଁ ଲୋକେ ପାଣି ପକାଇବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରାଦୀପ ଲଖଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ତ ଜଷ୍ଟ ଦାଢ଼ି କାଟୁଥିଲି, ଟିକେ ଅଧା କଟା ହେଇଛି, ଧୂଆଁ ଉଠିଲା। ସାଡ଼ୁ ତାଙ୍କ ବଡ଼ ବୋଉ ରଡ଼ି କରିକିରି ଆଇଲା, ଜଳିଗଲା ଜଳିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ମଟର ପାଇପ୍ ଲଗେଇକିରି ପାଣିଟା ନେଇକିରି ପକେଇଲି। ଦେଖିଲା ବେଳକୁ ସେ ବୋଉ ଜଳିକିରି ପଡ଼ିଛି।
ଘରେ କେହି ନାହାନ୍ତି। ତା ଶ୍ୱଶୁର ହେଉଛି ଗୋଟେ ଟାଇପ୍ର ମାଇଣ୍ଡ ଇଏ ତାଙ୍କର। ଶାଶୁ କ୍ୟାନ୍ସର, କଟକ ଯାଇଛି ମେଡ଼ିକାଲ। ସାନ ଝିଅ ଯାଇଛି, ପୁଅ ଯାଇଛି ଡ୍ୟୁଟିକି। ଇଏ ଧନ୍ଦା।
ତାଙ୍କର ତ କୋଠା ଘର, କେମିତି କଣ ନିଆଁ ଲାଗିଲା?
ନିଆଁ ଲାଗିଲା, ବାରିପଟେ କୁଟା ଜମା ହେଇଛି ଗୋରୁଙ୍କ ପାଇଁ, ସେଇଠି ନିଆଁ ଚାଳିଆଟା ଥିଲା।
ଗୋଟେ ଛୋଟ କୁଡ଼ିଆ ଚାଳିଆଟା ଥିଲା। ଚାଳିଆଟା ଥିଲା, ଗାଈ ଫାଇ ସେଥିରେ ରଖନ୍ତି ବୋଧେ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀଙ୍କ ଆତ୍ମହତ୍ୟା। ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ସୂଚନା। ଯୁବକ ଜଣକ ଆଳୁପୁର ସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ସମରଜିତ ପ୍ରଧାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନିଷ୍ଠ କିରାଣୀ ଭାବେ କାମ କରୁଥିଲେ। ବର୍ତ୍ତମାନ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେକ୍ସଟର୍ସନ ମାମଲାରେ ଜଣେ ଜଣାଶୁଣା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରି 90 ଲକ୍ଷ ଟଙ୍କା ହଡପ ମାମଲା। 5 ଅଭିଯୁକ୍ତଙ୍କୁ ବାନ୍ଧିଲା କଟକ ସାଇବର ଥାନା ପୁଲିସ। ପ୍ରାୟ 8 ମାସ ଧରି ବ୍ଲାକମେଲର ଶିକାର ହୋଇ ବୃଦ୍ଧ ଜଣକ 90 ଲକ୍ଷ ଠକେଇର ଶିକାର ହୋଇଛନ୍ତି। ଏନେଇ ସେ କଟକ ସାଇବର ଥାନାରେ ଅଭିଯୋଗ କରିବା ପରେ ଯାଜପୁର ଧର୍ମଶାଳାରେ ସାଇବର ଟିମ୍ ଚଢ଼ାଉ କରିଥିଲା। ସରୋଜ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ନଗଦ 20 ଲକ୍ଷ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ବ୍ଲାକମେଲ ମାମଲାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଓ ଅଧୀକ୍ଷକଙ୍କ କଳି ନେଇ ମୁହଁ ଖୋଲିଲା ଜେଲ୍ ବିଭାଗ। କ୍ୟାମେରା ଆଗରେ ଉତ୍ତର ରଖିଲେ ଜେଲ୍ ଡିଆଇଜି ବୀରେନ ସାହୁ। ଗଣମାଧ୍ୟମରେ ଖବର ଆସିବା ପରେ ଉଭୟଙ୍କୁ କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଘଟଣା ଉପରେ ଗୃହ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହ ଜେଲ୍ ବିଭାଗକୁ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ପ୍ରଦାନ ପାଇଁ ପ୍ରସ୍ତୁତି କରାଯାଉଛି। ସେପଟେ ଜେଲ୍ରୁ କଏଦୀ ଚମ୍ପଟ ସହ ଅବାଧ ନିଶା ଦ୍ରବ୍ୟ ଚାଲାଣ ରୋକିବା ପାଇଁ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। କୌଣସି କଏଦୀ ଚମ୍ପଟ ମାରିବା ପାଇଁ ଉଦ୍ୟମ କଲେ ଅଟୋମେଟିକ୍ ଭାବେ ସାଇରନ୍ ବାଜିବ। AI power secured security system ସହ ପ୍ରତ୍ୟେକ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲ୍ରେ 16ଟି ଲେଖାଏଁ ଏଆଇ କ୍ୟାମେରା ଲାଗିବା ପାଇଁ ସ୍ଥିର କରାଯାଇଛି। ଢେଙ୍କାନାଳ ଜେଲ୍ରେ ଏହି ଏଆଇ କ୍ୟାମେରା ବ୍ୟବସ୍ଥା ଆରମ୍ଭ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 4ଟି ବଡ଼ jail, Choudwar circle jail, Bhubaneswar Jharpada jail, Brahmapur special jail ଓ ସମ୍ବଲପୁର ଜେଲ୍ରେ ଏଆଇ କ୍ୟାମେରା ଲାଗିବା ପାଇଁ ସ୍ଥିର ହୋଇଛି। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଥିଲା। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲ 16ରୁ ମେ 15 ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ଅନୁଗୁଳରେ ବୋମା ଖାଇ ହାତୀ ମୃତ୍ୟୁ ପରେ ଆକ୍ସନ ମୁଡ୍ରେ ବନ ବିଭାଗ। ଆରମ୍ଭ ହେଲା ମିଳିତ ଅପରେସନ ଜିବେ ଦୟା। ଅନୁଗୁଳ ବନମଣ୍ଡଳ ଅନ୍ତର୍ଗତ ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାରେ ଚାଲିଛି combing operation. RCCF doctor Sanjay Kumar ସ୍ୱାଇଁଙ୍କ ନେତୃତ୍ୱରେ ବନମଣ୍ଡଳର 7ଟି ଯାକ ବନଖଣ୍ଡରେ ଏକକାଳୀନ ସର୍ଚ୍ଚ ଅପରେସନ ହେଉଛି। ଶିକାରୀମୁକ୍ତ ଜଙ୍ଗଲ, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଅପରେସନ। ଗାଁ ଗାଁରେ ଘର ଘର ବୁଲି ଯାଞ୍ଚ କରୁଛି ବନ ବିଭାଗ। ଅପରେସନ ଜିବେ ଦୟାର ପ୍ରଥମ ଦିନ ଚଢ଼ାଉ ବେଳେ ବନ ବିଭାଗ ବ୍ୟାପକ ବିସ୍ଫୋରକ ବନ୍ଧୁକ ଜବତ କରିଛି। କଟକ ପାରାଦୀପ ଦୋଛକି ରାସ୍ତା ଉପରେ ଛିଡ଼ି ପଡ଼ିଲା 132 କେଭି ବିଦ୍ୟୁତ ତାର। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାତି ପ୍ରାୟ 2:45ରେ ପ୍ରଚଣ୍ଡ ଶବ୍ଦ କରି ରାସ୍ତା ଉପରେ ଛିଣ୍ଡି ପଡ଼ିବା ସହ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ଉପରେ ବିଦ୍ୟୁତ ତାର ପଡ଼ିଥିଲା। ଟ୍ରକ୍ରେ ଶୋଇଥିବା ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ କିଛି ସମୟ ଉତ୍ତ୍ୟକ୍ତ ଲୋକେ ଧାରଣା ଦେଇଥିଲେ। ପରେ ବିଦ୍ୟୁତ ବିଭାଗ ଖବର ପାଇ ପହଞ୍ଚିବା ପରେ ରାସ୍ତା ଉପରେ ପଡ଼ିଥିବା ତାରଟିକୁ କାଟିଥିଲେ। ଏହାପରେ କଟକ ପାରାଦୀପ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଖୋର୍ଦ୍ଧା ଦଲକ ସାମନ୍ତରାୟ ରାସ୍ତାରେ ଗୁଳିକାଣ୍ଡ ଘଟଣା। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୁଲିସ। ଗୁଳିକାଣ୍ଡ ସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଖୋର୍ଦ୍ଧା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍। ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ପଚରାଉଚରା କରିଛି ପୁଲିସ। ଗତକାଲି ରାତିରେ ଖୋର୍ଦ୍ଧା ଦଲକ ସାମନ୍ତରାୟ ରାସ୍ତାରେ ଗୁଳିମାଡ଼ ହୋଇଥିଲା। ଏଥିରେ ଟୁଟୁ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିମାଡ଼ ହୋଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଦଶରଥପୁର ବ୍ଲକ ଅଞ୍ଚଳର ଚାଷୀ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଦଶରଥପୁରର କୃଷକ ନେତା ଓ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ମଣ୍ଡିରେ ଝୋଟ ଅଖାରେ ଧାନ ଦେବା, ବିଭିନ୍ନ ମଣ୍ଡିରେ ଏଯାଏଁ ଧାନ ନ ଉଠିବା, ଟୋକନ ପରିମାଣ କମ୍ କରିବା, କଟନୀ ଛଟନୀ ବନ୍ଦ କରିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କ ସହ ଦୀର୍ଘ ସମୟ ଆଲୋଚନା କରିବା ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଚାଷୀ। ସରକାର ଧାନ ଉଠାଇବାରେ ବିଳମ୍ବ କରୁଥିବାରୁ ଚାଷୀମାନେ ବାଧ୍ୟ ହୋଇ ଅଭାବୀ ବିକ୍ରିର ସାମ୍ନା ହେଉଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଧାନ ଉଠାଇବା ସହ ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ପାର୍କିଂ କରନ୍ତୁ ନାହିଁ ବୋଲି କହିବାରୁ ନିର୍ଧୁମ ମାଡ଼। ପାର୍କିଂ ପାଇଁ ତୁମୁଳ କାଣ୍ଡ। ଗାଡ଼ି ପାର୍କିଂ କରିବାକୁ ମନା କରିବାରୁ ନିର୍ଧୁମ ମାଡ଼ ମାରିଲେ ଗାଡ଼ି ଚାଳକ। ଭୁବନେଶ୍ୱର ଖାରବେଳ ନଗର କେଶରୀ ଟକିଜ୍ ପଛପଟେ ଘଟିଛି ଘଟଣା। ସ୍ୱରାଷ୍ଟ୍ର ଦାସ କନସଲଟାଣ୍ଟର ଆକାଉଣ୍ଟାଣ୍ଟଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି କିଛି ଅସାମାଜିକ ଲୋକ। ନୋ ପାର୍କିଂ ଜୋନ୍ରେ ପାର୍କିଂ କରିବାକୁ ମନା କରିବାରୁ ଏଭଳି ଦାଦାଗିରି ଆଉ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସଂଘବଦ୍ଧ ହୋଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ରାଉରକେଲାରେ ବିମାନ ଦୁର୍ଘଟଣା ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପାଇଲଟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ ନବୀନ ଖଡ଼ଙ୍ଗା। ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ବେଳକୁ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ବର୍ଦ୍ଧିତ କରିବା ସହ ବିଦାୟ ଦେଇଛନ୍ତି। କେକ୍ କାଟି, ଫୁଲ ଦେଇ ତାଙ୍କୁ ସମ୍ମାନ ଦେଇ ହସ୍ପିଟାଲରୁ ଘରକୁ ପଠାଯାଇଛି। ବିଭିନ୍ନ ସମସ୍ୟା ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ତାହା ପୂରଣ ହୋଇନଥିବାରୁ ତାତିଲେ ଲୋକ। ବାଙ୍କି ଖୋର୍ଦ୍ଧା ରାସ୍ତାର ତୁଳସୀପୁର ଛକରେ ରାସ୍ତା ଅବରୋଧ କରିଛନ୍ତି। ପଞ୍ଚାୟତରେ ଅନେକ ସମସ୍ୟା ଥିଲେ ମଧ୍ୟ ତାର ସମାଧାନ ହୋଇପାରୁନି। ପାନୀୟ ଜଳ ଯୋଗାଣଠୁ ନେଇ ଚାଷୀ ଜମିକୁ ଜଳସେଚନ, ମୁଖ୍ୟ ରାସ୍ତାରୁ ଗ୍ରାମ ସଂଯୋଗ ରାସ୍ତା, ଗାଁ ପୁଷ୍କରିଣୀ ବ୍ୟବହାର ଯୋଗ୍ୟ କରିବା ପାଇଁ ବହୁବାର ପ୍ରଶାସନ ନିକଟରେ ଦାବି କରାଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଗାଁରେ ଥିବା ମନ୍ଦିର ମଠର ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ସରକାରୀ ଅଧିକାରୀଙ୍କ ଉଦାସୀନତାକୁ ଦାୟୀ କରି ରାସ୍ତା ଅବରୋଧ କରାଯାଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର NH 57 Telbandi ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚାଲିଗଲା ଦୁଇ ଜଣଙ୍କ ଜୀବନ। ଅଜଣା ଗାଡ଼ି ଧକ୍କାରେ ଭାଙ୍ଗି ଚୁରମାର ହେଲା କାର୍। ତେବେ କାର୍ରେ ଥିବା ଦୁଇ ଯାତ୍ରୀଙ୍କ ମୃତ୍ୟୁ, ପରିଚୟ ଅସ୍ପଷ୍ଟ। ସୂଚନା ମୁତାବକ ବୌଦ୍ଧରୁ ସୋନପୁର ଆଡ଼କୁ ଯାଉଥିବା ଗୋଟିଏ କାର୍କୁ ଆଉ ଏକ ଗାଡ଼ି ପଛପଟୁ ପିଟି ଦେବାରୁ କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲରେ ପଶିଯାଇଥିଲା। କାର୍ରେ ଥିବା ଦୁଇ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ମହାପ୍ରଭୁଙ୍କ ଏଆଇ ଫଟୋ ଭିଡିଓ ଭାଇରାଲ ପ୍ରସଙ୍ଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଦିଆଗଲା ଏତଲା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଅପିଲ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଭିଡିଓ। ଏସବୁ ଫଟୋ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି। ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ରାସ୍ତା ନଥିବାରୁ 5 କିଲୋମିଟର ଭାରାରେ ବୁହା ହେଲେ ରୋଗୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ବଡ଼ ଆଞ୍ଚୁପା ଗାଁରୁ। ଦେବରାଜ ରାଇତଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲ ନେବାକୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ 5 କିଲୋମିଟର ଦୋଳାରେ ବୁହା ହୋଇ ଜଙ୍ଗଲ ରାସ୍ତା ଦେଇ ଯିବା ପରେ ଏକ ଅଟୋରେ ପାତ୍ରପୁର ଡାକ୍ତରଖାନାକୁ ନିଆଯାଇଥିଲା। ବଡ଼ ଆଞ୍ଚୁପା ଏକ ବଡ଼ ଗାଁ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେଠାକୁ ପକ୍କା ରାସ୍ତାଟିଏ ନଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ରାସ୍ତା ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସମସ୍ୟା ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।